ଆଚ୍ଛା, ମୁଁ ଡାକିଦେବି, ତମ ଦିଅର ନାମ କଣ?
ମୋ ଦିଅର ନାଁ ଉଦ୍ଧବ ପାତ୍ର।
ଉଦ୍ଧବ ପାତ୍ର। ହଉ, ତାହେଲେ ମୁଁ ଡାକି ଦଉଛି। ଆସିଲୁ କିରେ ଉଦ୍ଧବ ପାତ୍ର?
ଜୟ ଜୟ ଗଣପତି ଗୌରୀ ନନ୍ଦନ ହେ ଗୌରୀ ନନ୍ଦନ। ଗଣପତି ପାଶେ ମୋର କୋଟି ନିବେଦନ ହେ ଗଜାନନ ମୂଷିକ ବାହନେ ପ୍ରଭୁ। ନମ ନମ ମହାଦେବ ପାର୍ବତୀଙ୍କ ବର ହେ ପାର୍ବତୀଙ୍କ ବର। କପାଳେ ବିଭୂତି ତୋର ଦିଶେ ଜର ଜର ଅଭୟବର ଚୈତେ ମାସେ ବ୍ରତ ତୋର। ଭବାନୀଙ୍କ ନାମ ଯେଣୁ ଭାରା ଦେଉ ଦଇ ମା ଭାରା ଦେଉ ଦଇ। ଗଣ୍ଡା ଗଣ୍ଡା ତୋର ପାଶେ ଦେବି ମୁଇଁ ବଳି ମା ତୋ ତୋରାଳି ମୋ କଣ୍ଠେ ପଦ ଗୁଡ଼ାଇ ମା। ଗନ୍ଧର୍ବ ସେନର ପୁତ୍ର ଉଦ୍ଧବ ପାତ୍ର ମୁଁ ଉଦ୍ଧବ ପାତ୍ର। ଚଢ଼େଇ ମାରିବା ପାଇଁ ନନା ଗଲେ ମୋର କାହିଁକି ଗଲେ ମନା କଲି ନ ମାନିଲେ କାହିଁକି ଗଲେ। ଭାଇ ମୋର ମହାରାଜା ବହୁ ପାଟରାଣୀ ମୋ ବହୁ ପାଟରାଣୀ। ଭଗରାଜାଙ୍କର ସିଏ କଇ ଦୁଲାଳୀ କ୍ଷୀର ଜଟାଣୀ ଅଭୁଲା ମନ ନିଏ କିଣି କ୍ଷୀର। ବୋଉ ଲାଗି ପ୍ରାଣ ଜୀବନ ଦେଖିନେ ପ୍ରାଣେ ନ ଦେଖିନେ। କିଏ କାହିଁକି ଡାକିଲା ଏ ନିଶା ରାତ୍ରରେ ଆସିଲି ଘରେ ମିଳିଲି ଏ ଅବସ୍ଥାରେ।
ଉଦ୍ଧବ ପାତ୍ର।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କେ ତୋ ଭାଇ ଏବଂ ତୋ ଭାଉଜ,
ହଁ।
ତାକୁ ଦୁଇ ଜଣ ଯାକ ଆମେ ବନ୍ଦ କରିଛେ, ତମେ ଚଢେଇ ମାରନି, ହଉଛି ଦେବଳା ସ୍ଥାନ।
ହଁ।
ତମ ଭାଇ ଭାଉଜ ଅମାନ୍ୟ ହେଇକି ସେ ଚଢେଇ ମାରିଲେ, ହେଲେ କିନ୍ତୁ ତମ ଭାଇ ଗଛରୁ ପଡିକି ତା ପ୍ରାଣ ଚାଲି ଯାଇଛି।
କଣ କହୁଛନ୍ତି କଥା ନାଇଁ?
ହଁ,
କୋଉଠୁ ବାଟ ପାଇବି?
ସେ ଯୋଉ ବଡ ଗଛଟା ଅଛି, ସେ ଗଛ ମୂଳକୁ ଦେଖିବ, ତମ ଭାଉଜ ଆଉ ତମ ଭାଇ ଅଛନ୍ତି।
ହଁ। ହଉ, ଠିକ ଅଛି ତାହେଲେ। ନ କାନ୍ଦ ନ କାନ୍ଦ ବହୁତ କରମ ମନ୍ଦ ବି କଲା ଭାଇ ବୋହୁ କରମକୁ ଲେଖିଛି ଦାଇବ। ନ କାନ୍ଦ, କାନ୍ଦିଲେ ପାଇବୁ ତୁ କାଣୁ।
ମୋ ସ୍ୱାମୀଟା ଦିନେ ହେଇନି ମତେ ପର କରିକି ନାର ପାରିକି ଚାଲିଗଲା।
ହଁ,
ମୁଁ ଭାବିଲି ମୋ ଦିଅରକୁ ଡାକିଲା ମୋ ପଛରେ ଟିକେ ଛିଡା ହେଲେ ମୋର ସାହସ ବଢିବ। ଦେଖିଲେ ମଉସା ଆସୁନି କି କି କଥା କହୁଛି ଗୋ ମଉସା।
ଏଇଆଡେ ଝିଅ, ମାନେ ତୁ ଯୋଉ କାନ୍ଦି କାନ୍ଦି ତ ମାନେ ତୋ ଦୁଃଖ ଦେଖିକିରି ସିଏ ତମକୁ ସେ ଗୋଟେ ମନୋବୋଧ ଦଉଛନ୍ତି।
ଏ ମଉସା, ବିପଦ ବେଶୀ ସାହସ ଦେଲେ ଏଇ ଭଳିଆ ମନକୁ ତ ମୋର ଦରକାର ନାହିଁ ଗୋ ମଉସା। ଏ କି ବିପରୀତ କଥା କହୁ ତୁ ଧବରେ ଧର୍ମ ନ ସହି। ଧର୍ମ ଛଡା ହେବୁ ସିନା ଭାଙ୍ଗିବ ଗରବ ହେବୁ ଅନୀତି, ମନେ କି ନ ଲାଗେ ସମିତି।
ପ୍ରଧାନ, ତୁଛାକୁ ତ ସ୍କୁଲ ହତାଇ ମାଡ଼ିନି, କିଛି ପୁରାଣରୁ ଶୁଣିଅଛି କହି ଦେଖିବା।
ହଁ ହଁ, ଓହୋ, ତୁ ପାଠ ପଢିନୁ କି?
ନାଇଁ ନାଇଁ।
ଓ ପୁରାଣରୁ ଶୁଣିଛେ, ତୋ ଭାଉଜକୁ ତୁ କହିବୁ।
ହଁ।
ଆଚ୍ଛା, ସେ କହିଦେ ତ।
ଏ ଦିଅର ବଳଇ ବହୁ କରୁ ତୁ ନୀତି କେଉଁଟା ବାଣୀ, ନାରାୟଣ ଆଗରେ ତ ରହିଅଛି ଖ୍ୟାତି ନଉଛୁ ଜାଣି, ପୁରାଣ ଶୁଣିଅଛି ମୁଁ
ଏ ମଉସା, ଯେ ସ୍କୁଲ ହତା ମାଡ଼ିନି ମତେ ପୁରାଣ ଶୁଣୁଛି ଗୋ ମଉସା।
ହଁ, ଏଇଆଡେ ଝିଅ, ସିଏ ସିନା ମାନେ ପାଠ ପଢିନି, ହେଲେ କିନ୍ତୁ ଭଗବାନ ତାକୁ ତ କାନ ଦେଇଛି।
ହଁ ମଉସା। କି ଗୋ ମଉସା, କୋଉ ପୁରାଣ?
ହେଲେ କିନ୍ତୁ କି ସିଏ ପୁରାଣ ସିନା ପଢି ପାରିବନି, କିନ୍ତୁ ପୁରାଣ ତ ସେ ଶୁଣିଛି।
କି ଗୋ ମଉସା,
ସେ ଶୁଣିବା ହେତୁ ବି ତମକୁ ଏ କଥାଟା ସେ କହିଛି।
ଯେ ମଉସା କୋଉ ପୁରାଣରେ କା ବଡ ବୋହୂକୁ କିଏ ବାହା ହେଇଛି କହିପାରିବ କି? କିରେ ସହଜେ ତୁ ତ ମୂର୍ଖ, ମିଛ କଥା କହୁ ରେ ନଶୁଣା ତୁ। ପୁରାଣ କି ଲେଖା ଅଛି ବଡ ବୋହୂ ହୋଇଛି କେ ଭଲା କି ପଣେ।
ପରତେ ନ ଯାଅ ବହୁ ଶୁଣ ଏବେ ତୁଇଲ ଆଜ୍ଞା ଦେଲେ ବି ବାଳି ମାରି ସୁଗ୍ରୀବକୁ ଦେଲେ ତାର ତଇଁ, ସେ ବିଭୀଷଣେ ମନ୍ଦ ଧରିକି ସ୍ତ୍ରୀ ପଣେ।
ଏ ମଉସା, କୋଉ ବଡ କଥାଟା କହିଛି କି ମଉସା?
ହଁ,
ଏ ସାମାନ୍ୟ କଥାଟା ଦୁନିଆରେ କିଏ ବା ନ ଜାଣେ କହିଲେ?
ଏଇଆଡେ ଝିଅ, ବିଭୀଷଣ ବି ସେ ବି ରଖିଯିବି ମାନେ ସିଏ ଗଲା।
ହଁ ମଉସା। କି ଗୋ ମଉସା?
ଏଇଆଡେ ଝିଅ, କେତେ କେତେ ଅଜ୍ଞାନୀ ଝିଅ ମାନେ ବି ଅଛନ୍ତି।
ହଁ ହଁ ମଉସା।
ସହଜେ ତମେ ହେଲ ବିଧବା।
କି ଗୋ ମଉସା, ମୁଁ ବିଧବା ନିଜେ ଯାହା ନାହିଁ ତାହା କଲେ ମୁଁ କଣ ସହିଯିବି କି ମଉସା?
ନାଇଁ ନାଇଁ, ହେଲେ କିନ୍ତୁ ତମ ଦିଅର କଥାରେ ତମେ ରାଜି ହେଇଯାଅ।
କି ଦିଗ ମଉସା, ରାଜି ହେଇଯିବି। ଗୋଟେ ଘଇତା ଖାଇଛି, ଆଉ ଗୋଟେ ଘଇତା କଲେ ଅସତ୍ୟ ମତେ ଭଲ ଲାଗୁନି। କି କହୁଛୁ ଦବନା ଅଛି ମୁକତିରେ ସକଳେ ଏକ ପତି କରି ଯେହୁ କରେ ଅନ୍ୟ ପତି, ସେହି ନୀତି ଅସତୀରେ ଗଣତେ ଜଗତେ ସେହି।
ପ୍ରଧାନ, ମୋ ଭାଉଜ କହୁଛନ୍ତି ଯେ ଏକ ପତି କଲେ ଦ୍ୱିତୀୟ ପତି କଲେ ସତୀରେ ଗଢା।
ହଁ, ଓହୋ, ଦ୍ୱିତୀୟ ପତି କଲେ ଅସତୀ ହେଇଯିବ।
ହଁ,
ଆଚ୍ଛା, ତମ ଭାଉଜକୁ ବୁଝେଇ ଦିଅ।
କିନ୍ତୁ ପାଞ୍ଚଟା ପତି କଲେ ବି ସତୀରେ ଗଢା।
ଓ, ପାଞ୍ଚଟା ପତି କଲେ ବି ସତୀରେ ସେ ଗଣିତା ହବ।
ହଁ,
ଆଚ୍ଛା, ତମ ଭାଉଜକୁ ବୁଝେଇ ଦେ।
ହଉ ଠିକ ଅଛି। ଏ ତାରା ମନ୍ଦ ଧରି ଦୁଇ ଦୁଇ ପତି ଜଗତେ ଜଣ।
କରିଛ କିଛି ଜାଣିପାରିଲନି?
ନା ଗୋ ମଉସା, ମୁଁ କିଛି ବୁଝିପାରିଲିନି।
ଦ୍ରୌପଦୀର କେତେଟା ସ୍ୱାମୀ?
କି ଗୋ ମଉସା, ଦ୍ରୌପଦୀ ପାଞ୍ଚଟା।
ବାସ, ସିଏ ସତୀ ହେଇକି ରହିଲେ କି ନାହିଁ?
ସତେ କି ମଉସା?
ହଁ।
ମୁଇଁ ମୋ ଘରକାର ଦୁଃଖରେ ଟିକେ ଦୁଃଖୀ ହେଇକି ମୁଁ ଆଗ ପଛ କିଛି ଭାବି ପାରିଲିନି ଗୋ ମଉସା।
ମୁଁ ତ ତମକୁ କହୁନଥିଲି ଯେ ତମ ସ୍ୱାମୀ ଏ ତମ ଦିଅର କଥାରେ ତମେ ରାଜି ହେଇଯାଅ ବୋଲି।
ହଁ ମଉସା। ଏ ମଉସା, ଯଦି ମୋ ଦିଅର ମତେ ନେବା ପାଇଁ ରାଜି ଅଛନ୍ତି, ଜଣେ ତ ପର କନ୍ୟା ଆର ପାରିକି ଚାଲିଗଲା, ମୋର ତ ବୟସକୁ କମି ଯାଇନି। ଯାହାହେଲେ ମୋ ଦିଅର ଯଦି କହୁଛି, ତାଙ୍କ ସାଙ୍ଗରେ ମୁଁ ଆଜି ରାଜି ହେଇକିନି ଯିବାଟା ଭଲ ଗୋ ମଉସା।
ହଁ।
ଗେଲେ ଭାଉଜ ବଲଇ ତେଜି ସର୍ବମାନ ଦେଖିନି ଲୋକ ସାତ କଥା କହିଲେ କି କୁଲେ ସତୀ ମନ ସାନ ଦିଅର ଆଜି ତୁମେ ତମ ଠାକୁର ସାନ।
ଏ ଭାଉଜ ବଚନ ଶୁଣି ଦିଅର କହଇ ଯେ ହରଷିତ, ଆଜିଠାରୁ ନଦୀର ନାୟିକା ତମ ତୁଇ ନାବିକ ମୁଇ, ତମ ନା ଦେବି ଜାଣି ଭାଇ ନାବିକ।
ଏ ମଉସା, ଆମର ଭଲ ମନ୍ଦ କଥା ଆପଣ ମାନଙ୍କୁ ଲାଗିଲା ଗୋ ମଉସା।
ହଁ।
ଆମେ ଏବେ ମୁଁ ଏବେ ମୋ ଦିଅର ସାଙ୍ଗରେ ଖୁସିରେ ଖୁସିରେ ରାଜି ହେଇକି ଯାଉଛି ଗୋ ମଉସା।
ହଁ, ଠିକ ଅଛି ଆଉ।
ଆମ ପଛରେ ଟିକେ ଛିଡା ହେଇଥିବ ଗୋ ମଉସା।
ହଁ।
ଦିଅର ଭାଉଜ ସବାଜନକୁ କହିଲେ ବିନୟ କରି, ଆମ ଭଲ ମନ୍ଦ କଥା ଲାଗିଲା ବୋଇଲେ ଗୃହେ ଚଢ଼ିଲେ ରଘୁନାଥ ଗୀତେ ଲେଖିଲେ।
ଏ ଉଦ୍ଧବ ପାତ୍ର,
ହଁ ଆଜ୍ଞା।
କୁଆଡେ ବାହାରିଲୁ ଯେ?
ଏ ତ ଭାଉଜ ପ୍ରେମରେ ପଡ଼ିକି ତ ଘରକୁ ପଳଉଥିଲ।
ସତେଇ କି ତୋ ଭାଇଟା ଶବ ପଡିଛି ଯେ?
ହଁ। ହଉ, କଣ କରିବା, ନେବାକୁ ପଡିବ, ନେବାକୁ ପଡିବ।
ହାଁ। ହଉ, ନେଇଯାଅ।